ଦେଖନି, ଇସ୍, ଓହୋ।
ଆରେ ଭାଇ, ଇଆଡ଼େ କ୍ୟାମେରା ଅନ୍ ହେଲାଣି, ଇଆଡ଼େ ଆକ୍ସନ ହେଇଛି, ସିଆଡ଼େ କଣ?
ଓ, ରଜରେ ତୁ ଯେମିତି ଚାଲି ଯାଉଛୁ, ଓହୋ ଲୋ ଝିଲି। ଓହ, ଦେଖନି, ଓହୋ। ଆଜି ଓୟୋ ପ୍ରୋଗ୍ରାମ ରଖିଦେଲା ବୋଧେ ଆଉ। ଭାରି ଦିହ କ'ଣ ହେଇଯାଉଛି ଏଟାକୁ ଦେଖିଲା ବେଳକୁ। ଯାଉ ଯାଉ ଯାଉ। ପ୍ରଳୟ, ଆରମ୍ଭ କରିବା।
ଆରେ ଆରମ୍ଭ କରୁନୁ, ଆକ୍ସନ କେତେବେଳେ ହେଲାଣି?
ଆପଣଙ୍କ ତଣ୍ଟି ଗଲୁ ହେଲେ ଆପଣ ଗିଳି ପକାନ୍ତି ଚାରି ପାଞ୍ଚଟା ଭିକ୍ସ। ଆପଣଙ୍କୁ ହାତ ଯୋଡ଼ି ନମସ୍କାର କରୁଛି ମୁଁ ଆପଣଙ୍କର ପ୍ରିୟ ଟୁକୁନା ଷ୍ଟାଇଲିଶ। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜ୍ଞା, ବଢ଼ିଆ କଥାଟେ। ଆଜିକାଲି ପୁଅ ଝିଅ ଯେମିତି ଉତ୍ତ୍ୟକ୍ତ ହେଇଯାଉଛନ୍ତି, ମାନେ ଉତ୍ତ୍ୟକ୍ତ ଜନିତ ହେଇକି ଯେମିତି ବ୍ୟବହାର କରିଦେଉଛନ୍ତି, ସେମିତି ଆଜ୍ଞା ଗୋଟେ ବହୁତ ସୁନ୍ଦର ଆପ୍ଲିକେସନ୍ ଅଛି, ଯେଉଁଟା ହେଉଛି ଫେସବୁକ୍, ଯାହା ଆପଣଙ୍କୁ ଉତ୍ତ୍ୟକ୍ତ କରାଇ ଦେଇଥାଏ। ଆପଣ ଥଣ୍ଡା ମୁଡ଼ରେ ଥିବେ, ସାଙ୍ଗେ ସାଙ୍ଗେ ଗୋଟେ ଫଟୋ ଦେଖି ପକେଇବେ, ସାଙ୍ଗେ ସାଙ୍ଗେ ଉତ୍ତ୍ୟକ୍ତ ହେଇଯିବେ। ତାମାନେ ଏଇଟା ହେଉଛି ଫେସବୁକ୍। ଫେସବୁକ୍ରେ ପ୍ରଥମେ ଆରମ୍ଭ କରିବା ଡିପିରୁ। ଡିପି ଏତେ ସୁନ୍ଦର ସୁନ୍ଦର ଡିପି ଛୁଆ ଦେଉଛନ୍ତି, ମାନେ ଆପଣ ବାଇଆ ହେଇଯିବେ। ଆମ ଗାଁରେ ଗୋଟେ ପିଲା ଅଛି, ଦେଖିବାକୁ ଧନୁଷ ଟଙ୍କାର ରୋଗୀ ଭଳିଆ, କିନ୍ତୁ ଡିପିରେ ଦେଇଦେଇଛି ଧନୁଷର ଫଟୋ। ତା ନାଁ ହେଉଛି ଷ୍ଟାଇଲିଶ ଷ୍ଟାର ଧନୁଷ। ଡିପି ଉପରେ କହିଲେ ଆଜ୍ଞା ବହୁତ କଥା ହେବ। ଡିପି ଦେଖିବେ, ଗୋଟେ ଗୋଟେ ଟୋକା ଦେଇଥିବେ ଡିପି, ଅବଦୁଲ କଲାମଙ୍କର ଡିପି ଦେଇଦେଇଥିବେ। ଆପଣ ଭାବିବେ ବହୁତ ଭଦ୍ର, ଦେଖିଲା ବେଳକୁ ସୁଦୁ ଛକୁଟାରେ ଆସ୍କା ଫଟି ପିଇକି ମା ଭଉଣୀ କିଅଣା ଦେଉଥିବ ସେ ଟୋକା। ମାନେ ଏତେ ଡିପି ଦେଖିକି କେବେ କାହାକୁ ଫସିବେନି। ଡିପି ଦେଖିବେ, ଦେଇଥିବେ ନବୀନ ବାବୁଙ୍କ ଡିପି, କିନ୍ତୁ ସେ ଟୋକା ରାଜନୀତିର ର ଅକ୍ଷର ଜାଣିନଥିବ। ଗୋଟେ ଟୋକାକୁ ମୁଁ ଦେଖିଲା ବେଳକୁ ରଜନୀକାନ୍ତ ଫଟୋ ଦେଇଦେଇଛି, ଏମିତି ରଜନୀକାନ୍ତ ଠିଆ ହେଇଛନ୍ତି, ତାଙ୍କ ଡିପି। ସେ ଟୋକା ଦେଖିଲା ବେଳକୁ ତଳି ରହିବାକୁ ଯାଉଛି ବିଲକୁ। ମାନେ ଚିନ୍ତା କରନ୍ତୁ କେଉଁ ଲେବୁଲର। ଝିଅ ବି ଆଜ୍ଞା କାହାକୁ କମ୍ ନୁହନ୍ତି। ଗୋଟେ ଝିଅ ସନି ଲିଓନର ଫଟୋଟାକୁ ଏମିତି ଛାଡ଼ି ଦେଇଛି, ସନି ଲିଓନ ଏମିତି ଅଛି। ବିଶ୍ୱାସ କରିବେନି, ସେ ଝିଅର ଫଲୋଅର ହେଉଛନ୍ତି 1,41,000। ଏକଥା ଶୁଣିଲା ପରେ ମୋ ଛାତିରେ ଛୁରୀ ତିନିଥର ଗେଞ୍ଜି ହେଇଗଲା। ବିଶ୍ୱାସ କରିବେନି, ଆଉ ଗୋଟେ ଗୋଟେ ଝିଅ ଅଛନ୍ତି, ତାଙ୍କର ଖାଲି ଚୁଟି ଫଟୋଟାକୁ ଏମିତି ଛାଡ଼ି ଦେଇଥିବେ ଡିପିରେ, ସେଥିରେ 1,20,000 ଲାଇକ୍, 24,000 କମେଣ୍ଟ। ଇଏ ହେଲା ଆଜ୍ଞା ଡିପି। ତାପରେ ଆସିବ ନାଁ, ଫେସବୁକ୍ ନାଁ। ଆଜ୍ଞା, ବାପା ମା ଜନ୍ମ କରିଥିବେ, ଷଠି ଦୋଷୀ ପାଖରେ ଯେଉଁ ନାଁ ଦେଇଥିବେ, ସେ ଶଳା ନାଁଟି କେଉଁ ବାଳୁକୁ କାମରେ ଲାଗିବନି। ଇଏ ଟୋକା ତାର ଗୋଟେ ନାଁ ତିଆରି କରିଦେଇଥିବ। ଧର ଦେଖିଥିବେ, ପିଲାଟି ନାଁ ହେଉଛି କାଦୁ, ସିଏ ଦେଇଥିବ ରିବେଲ ବୟ କାଦୁ, କିନ୍ତୁ ତା ରିବେଲ ବୟ ନାଁଟି କେହି ଜାଣିନଥିବେ। ଆମ ଗାଁରେ ଗୋଟେ ପିଲା ଅଛି, ତା ନାଁ ହେଉଛି ପୁନିଆ ସାହୁ। ସିଏ ତାର ଫେସବୁକ୍ ନାଁଟାକୁ ରଖିଛି ପର୍ନ ଆଡିକ୍ଟେଡ଼ ପୁନିଆ। ତାର ପୁଣି ଗୋଟେ ଫଟୋଟାକୁ ଏଡ଼ିଟ୍ କରିକି ସେ ସନି ଲିଓନ୍ ସାଙ୍ଗରେ ଛାଡ଼ିଛି। ସନି ଲିଓନ୍ ଏପଟେ, ଇଏ ପୁନିଆ ଏମିତି କରିଛି। ତାର ବିଶ୍ୱାସ କରିବେନି, ଯେତିକ ପର୍ନ ଆଡିକ୍ଟେଡ଼ ସବୁ ତାରି ଫେସବୁକ୍ରେ। ମୁଁ ଦେଖିଲା ବେଳକୁ ମୋର ଗୋଟେ ମାନେ ମଉସା ହିସାବ ଭାବେ ସିଏ ତା ଫେସବୁକ୍ରେ ଫ୍ରେଣ୍ଡ ଅଛନ୍ତି, କହୁଛନ୍ତି ହାଲୋ ହାଏ, ଟିକେ ରାତି 12ଟା ବେଳକୁ ମେସେଜ୍ କରୁନା ହବା। ମାନେ ଚିନ୍ତା କରନ୍ତୁ, ଆପଣ ବାଇଆ ହେଇଯିବେ। ଦେଖିବେ ଝିଅର ନାଁ ହେଇଥିବ ମାନେ କୁମୁଦିନୀ ନାୟକ, କିନ୍ତୁ ଫେସବୁକ୍ରେ ନାଁ ହେଇଯାଇଥିବ ହଟ୍ ଗାର୍ଲ କମଲି। ସେ କମଲି ପଛରେ ହଟ୍ ବୟ 10 20ଟା ପଡ଼ିଥିବେ। ବିଶ୍ୱାସ କରିବେନି, ଗୋଟେ ଝିଅଟା ଆସିଲା, ତା ନାଁ ହେଉଛି ଲିଜା। ସିଏ ଦେଇଦେଲା ମାନେ ସନି ଲିଓନ୍ ଫ୍ୟାନ୍ ଲିଜା। ସାଙ୍ଗେ ସାଙ୍ଗେ ତା ପଛରେ ଇମରାନ ହାସମିନ ଫ୍ୟାନ୍ 10 20ଟା ତା ପଛରେ ଗୋଡ଼େଇକି ପଡ଼ିଗଲେ। ଇଏ ଗଲା ଆଜ୍ଞା ପ୍ରୋଫାଇଲ୍ ପିକ୍ଚର ଆଉ ନାଁ। ତାପରେ ଦେଖିବେ ପୋଷ୍ଟ। ଗୋଟେ ଗୋଟେ ଝିଅଙ୍କ ପୋଷ୍ଟ ଆଉ ପୁଅଙ୍କ ପୋଷ୍ଟ ଭିତରେ ବହୁତ ପାର୍ଥକ୍ୟ ଅଛି। ଗୋଟେ ଝିଅ ହଠାତ୍ ତକିଆଟାକୁ ଏମିତି କୁଣ୍ଢେଇକି ଧରିଛି, ଓଠଟାକୁ ଫାଳେ କାମୁଡ଼ିଛି, ପଛରେ କିଛି ପିନ୍ଧିନି, ଖାଲି ତକିଆଟା ଏଇ ଜାଗାରେ ଅଛି। ଲେଖିଦେଲା ଇନ୍ସପାୟାର୍ଡ ବାଇ ସନି ଲିଓନ୍, ମୁଁ କ'ଣ ସୁନ୍ଦରୀ ନୁହଁ? ଏତିକି ଲେଖି ଆଖି ମାରିଦେଇଛି। ବିଶ୍ୱାସ କରିବେନି, ଏଇଆକୁ ଦେଖିକି ତାର 1,20,000 ଲାଇକ୍ ଆଉ 24,000 କମେଣ୍ଟ। ତା କମେଣ୍ଟ ବକ୍ସ ପଢ଼ିବେ, ସେଥିରେ ଜଣେ ବୁଢ଼ା, ମୁଁ ଦେଖିଲି ଜଣେ ବୁଢ଼ା ମଉସା ତାକୁ ଖେଳେଇକି ଲେଖିଛନ୍ତି, ତୁ ଖାଲି ଝିଅ ତକିଆଟାକୁ ଫୋପାଡ଼ି ଦେ, ମୁଁ ମୋବାଇଲ ଭିତରେ ପଶି ତୋତେ ଘୋଷାରି ଆଣିବି। କିନ୍ତୁ ଗୋଟେ ପୁଅ ସେଇ ଯେଉଁ ଫଟୋ ଏମିତି ଯେଉଁ ଝିଅ ତକିଆ ଧରିକି ଉଠେଇଥିଲା, ଗୋଟେ ପୁଅ ତାକୁ ଦେଖିକି, ଗୋଟେ ମୋର ଗୋଟେ ସାଙ୍ଗ, ତା ନାଁ ପ୍ରଳୟ, ସିଏ ଗୋଟେ ତକିଆଟାକୁ ଏମିତି କୁଣ୍ଢେଇକି ଗୋଟେ ଫଟୋ ଛାଡ଼ିଦେଲା, ଏମିତି କ'ଣ ଏମିତି ଓଠ କରିକି ଲେଖିଥିଲା ଇନ୍ସପାୟାର୍ଡ ବାଇ ଇମରାନ ହସମିନ। ବିଶ୍ୱାସ କରିବେନି, 1,20,000 ଡିସଲାଇକ୍, 24,000 ମା ଭଉଣୀ ଗିଅଣା ତାକୁ ଦେଇଛନ୍ତି। ବିଶ୍ୱାସ କରିବେନି, ଏତେ ଅଭଦ୍ର ଭାଷାରେ ତାକୁ ଶୋଧିଛନ୍ତି, ସେ ବାୟା ହେଇକି ଫେସବୁକ୍ ଅନଇନଷ୍ଟଲ୍ କରି ପକେଇଲା। ଲକଡାଉନରେ ଦେଖିବେ ବିଭିନ୍ନ ପ୍ରକାର କଣ୍ଟେଷ୍ଟ। ଏଇ ଯେଉଁ ପୁଅ ଝିଅ ସବୁ ଘରେ ବସିଛନ୍ତି, କିଏ ଦେଲାଣି ମ୍ୟାଗି କଣ୍ଟେଷ୍ଟ, କିଏ ଦେଲାଣି ଶାଢ଼ୀ କଣ୍ଟେଷ୍ଟ। ଦଳେ ଝିଅ ଅଛନ୍ତି ଖାଲି ଶାଢ଼ୀ ପିନ୍ଧିକି କଣ୍ଟେଷ୍ଟ କରି ଚାଲିଲେ। ଶାଢ଼ୀ କଣ୍ଟେଷ୍ଟ, ସୁଇଟ୍ ଶାଢ଼ୀ, ଲୋ ଶାଢ଼ୀ, ଫଲ୍ ଶାଢ଼ୀ, ନେଟ୍ ଶାଢ଼ୀ। ଗୋଟେ ଝିଅ ନେଟ୍ ଶାଢ଼ୀ ପିନ୍ଧିଛି, ବିଶ୍ୱାସ କରିବେନି, ଏଠି ସୋସିଆଲ ମିଡ଼ିଆରେ କହିହେବନି, ତା ଖାଲି ନେଟ୍ ଆଉ କିଛି ନାହିଁ। ଭିତରକୁ ଯାହା ଦେଖିବେ ସବୁ ଦେଖାହେବ, ତା ଅନ୍ତ ବୁଜୁଳା ପର୍ଯ୍ୟନ୍ତ ଦେଖାହେଉଛି। ତ ଇଏ ଝିଅ ପିଲାଙ୍କର ଶାଢ଼ୀ କଣ୍ଟେଷ୍ଟ ଦେଖି ଆମ ଟୋକା ବି କହିଲେ ଆମେ କେଉଁ ଗୁଣକୁ କମ୍ କି? ସିଏ ତାଙ୍କର ଆରମ୍ଭ କରିଦେଲେ ଗୋଟେ କୌପିନି କଣ୍ଟେଷ୍ଟ, ମାନେ ଚଡ଼ି କଣ୍ଟେଷ୍ଟ। ସବୁ ଟୋକା ଫଟୋ ଛାଡ଼ିଲେ ଚଡ଼ି ପିନ୍ଧିକି, କିଏ ସଲମାନ ଖାନ ଭଳିଆ ଫଟୋ ଛାଡ଼ିଲା, କିଏ ହୃତିକ ରୋଶନ ଭଳିଆ ଫଟୋ ଛାଡ଼ିଲା। ଗୋଟେ ଟୋକା, ବିଶ୍ୱାସ କରିବେନି, ସିଏ ନିଶାରେ ଅଛି, ସିଏ ଫଟୋ ଛାଡ଼ି ଦେଇଛି, ଟୋଟାଲ କିଛି ପିନ୍ଧିନି, ଫଟୋ ଛାଡ଼ି ଦେଇ, ଦେଖନ୍ତୁ ମୋ ଚଡ଼ି କେମିତି ଦେଖାଉଛି। ତାକୁ ହଠାତ୍ ଗୋଟେ ଝିଅ କମେଣ୍ଟ କଲା, ଆବେ ତୁ ଚଡ଼ି ପିନ୍ଧିନୁ, ତୋର ସବୁ ଦେଖାଉଛି, ଖାଲି ଚଡ଼ିଟା ଦେଖାଉନି। ନା ଦେଖିବେ ଫେସବୁକ୍ରେ ପୋଷ୍ଟ ଦେଖିବେ, ଗୋଟେ ଟୋକା ଛାଡ଼ିଲା ଗୋଟେ କେଟିଏମ୍ ବାଇକ୍, ଗୋଟେ ଡିଏସ୍ଏଲ୍ଆର୍ କ୍ୟାମେରା ଏମିତି ଧରି ଗୋଟେ ଫଟୋ ଛାଡ଼ିଦେଲା। ତା ନାଁ ହେଉଛି ଡ୍ୟାସିଂ ଷ୍ଟାର ଦିବ୍ୟଲୋଚନ। ତାକୁ ଦେଖି ଆମ ଗାଁରେ ଯିଏ ସବୁଠାରୁ ସୁନ୍ଦରୀ ହେଇ ଯେଉଁ ଗଲା ଝିଲି, ତାରି ଭଳିଆ ଗୋଟେ ସୁନ୍ଦରୀ ଦେଖିକି ତାକୁ ଭଲ ପାଇଗଲା। ତାଙ୍କର ଫେସବୁକରେ ଭଲ ପାଇକି ବାହାଘର ହେଇଗଲା। ବାହାଘର 4 ଦିନ ପରେ ଜାଣିଲା ସେ ଶଳାଟିକୁ ରାତିରେ ଦେଖାଉନି, ସେ ଶଳାଟି ଅନ୍ଧାର କଣା। ଅନ୍ଧାର କଣା ବି ଏଠି ଡ୍ୟାସିଂ ବୟ ଦିବ୍ୟଲୋଚନ ହେଇକି ବଜାଉଛନ୍ତି। କ'ଣ କରିବେ?
ନାଁ ହଉଛି ଦିବ୍ୟଲୋଚନ।
ନା, କିନ୍ତୁ ଦିବ୍ୟଲୋଚନ। ଦେଖିବେ ଫଟୋ, ଫଟୋ ଉପରେ ଆହୁରି ବହୁତ କଥା କହୁଛି। ଫଟୋରେ ଦେଖିବେ ଗୋଟେ ଝିଅ ଛାଡ଼ି ଦେଇଥିବ ଏଇ ତଳି ପେଟ ସାଇଡରୁ ଏତିକି ଏତିକି ଫଟୋ ଛାଡ଼ି ଦେଇଥିବ, ତା ଦେହରେ ଲେଖିଥିବ "I am cool guy पापा की परी"। ଏତିକି ଖାଲି ଲେଖିଦେଇଥିବ। ଟୋକା କମେଣ୍ଟ କରିପାରିବ, "Wow, sexy, so hot, you are looking dashing." ମାନେ ମୋ ଛାତି କ'ଣ ହେଇଯାଉଛି। ଗୋଟେ ଟୋକା ଲେଖିଥିଲା, ତୋତେ ରାମ୍ପି ପକେଇବାକୁ ଇଚ୍ଛା ହେଉଛି। ବିଦ୍ୟାରଣ, ତମେ ଥରେ ଖାଲି ପଦାକୁ ଆସ, ମୁଁ ତୁମକୁ ଖୁମ୍ପି ପକେଇବି। ଆଉ ଗୋଟେ ଝିଅ ଏମିତି ନାଗିନୀ ଭଳିଆ ହେଇକି ଏମିତି ଫଟୋ ଛାଡ଼ି ଦେଇଛି। ଗୋଟେ ଟୋକା ତା ଦେହରେ କମେଣ୍ଟ ଦେଇଛି, "ତମେ ଗୋଟିଏ ନାଗୁଣୀ ହେଲେ କ'ଣ ହେଲା, ଆମେ ଲକ୍ଷାଧିକ ନାଗ, ତମେ ଥରେ ପଦାକୁ ଆସ, ଆମେ ତମକୁ ଖୁମ୍ପି ପକେଇବୁ।" ଏମିତି ହେଲା ଫଟୋ। ଆଉ ଦେଖିଥିବେ କିଛି ଲୋକ, ତାଙ୍କର ଲାଇକ୍ ଆସିବନି କି କମେଣ୍ଟ ଆସିବନି, ସେୟାର ଆସିବନି, କିଛି ଆସୁନଥିବ। ତୋର ପୁଅଟେ ଫଟୋ ଛାଡ଼ିଦବ, ତୋର ଲାଇକ୍ କମେଣ୍ଟ କିଛି ଆସିବନି, ତାକୁ ଆହୁରି ସୋଦା ଅଧିକ ମିଳିବ, ବାଳ ଫଟୋ ହେଇଛି, ତୋ ଜୀବନରେ ତୁ କେବେ ଫଟୋ ଦେଇଥିଲୁ ନା ବେ, ତୁ ଶଳାଟି କିଏ? ହଁ, ତୁ ସମାଜ ପାଇଁ କଳଙ୍କ, ଯାବେ ପାଟିରେ ସାନିଟାଇଜର ପକେଇକି ଆସିବୁ, ପାଟି ଗନ୍ଧଉଛି। ଗୋଟେ ଏମିତି ଲେଖିଥିଲା। ଗୋଟେ ଛୁଆକୁ ଏତେ ବ୍ୟାଡ୍ କମେଣ୍ଟ ଦେଲେ, ସେ ଛୁଆ ଛାତ ଉପରେ ଚଢ଼ିକି ତଳକୁ ଡେଇଁ ପଇଲା ସୁଇସାଇଡ୍ କରିବ ବୋଲି। ଭାଗ୍ୟ ଭଲ, ସେ ଗୋଟେ ଧାନ ଗଦା ଉପରେ ପଇଲା, ବଞ୍ଚିଗଲା। ଆଉ ଗୋଟେ ଗୋଟେ ଟୋକା ଅଛନ୍ତି, ଚଳିବାକୁ ଭାରି ଅସୁବିଧା, ସାଙ୍ଗେ ସାଙ୍ଗେ ଗୋଟେ ଫେକ୍ ଆକାଉଣ୍ଟ ଖୋଲିଦେବେ। କ'ଣ ନା କୁଲ୍ ଗାର୍ଲ ରେବତୀ। ମୋର ଗୋଟେ ସାଙ୍ଗ ଅଛି, କୁଲ୍ ଗାର୍ଲ ରେବତୀ କରି ଖୋଲିଦେଲା ଗୋଟେ ଆକାଉଣ୍ଟ। ସାଙ୍ଗେ ସାଙ୍ଗେ ତାକୁ 10-20 ବୁଢ଼ା ଆଗେ ରିକ୍ୱେଷ୍ଟ ପଠେଇଗଲେ। ସକାଳୁ ଉଠିଲା ବେଳକୁ 3000 ଫ୍ରେଣ୍ଡ ତାର। ସିଏ ସାଙ୍ଗେ ସାଙ୍ଗେ କଥା ହେଉଛି, "ହ୍ୟାଲୋ, ଖାଇଲଣି? କ'ଣ ଖାଇଲ? ଆଉ ସବୁ ଭଲ ନା? ଦେଖନି, ଗୋଟେ ଦଉନା, କାଇଁ ଏମିତି ହଉଛ ବା?" ଏମିତି କହିଲା। ଆଉ ମୁଁ କହିଲି, "ଆରେ ହେଇ, ତୁ ତ ତାକୁ ଫେସବୁକରୁ ପଠେଇ ତାକୁ ଭଲରେ କଥା ହଉନି, ଏମିତି ଫୁସୁ ଫୁସୁ ହେଇ କାହିଁ କଥା ହଉଛୁ?" କହୁଛି, "ଭାଇ, ବିଶ୍ୱାସ କରିବୁନି, ଫୁସୁ ଫୁସୁ ହେଇ କଥା ହେଲେ ଝିଅ ପୁଅ ସବୁ ସମାନ।" ଦେଖିଲା ବେଳକୁ ଗୋଟେ ପାମ୍ପରା ବୁଢ଼ା ଆର ରିଚାର୍ଜ କରିଦେଇଛି, କୋଲ୍ଡ ଡ୍ରିଙ୍କସ୍ ପଠଉଛି, ଚିକେନ ଲଲିପପ୍ ଖାଇବାକୁ ପଠଉଛି। ଇଏ କିନ୍ତୁ କେବେ ତା ଲଲିପପ୍ ଖାଇବାକୁ ଯାଇନି ଆଜି ପର୍ଯ୍ୟନ୍ତ। ଛାଡ଼ନ୍ତୁ, ଆମର ଯୋଉ ଓନର, ଘର ଓନର, ତାକୁ ଗୋଟେ ମୋର ଗୋଟେ ସାଙ୍ଗଟେ ପଠେଇ ଦେଇଛି। ପଠେଇ ଦେଲା ବେଳକୁ ଆମର ଆଉ ଘର ଭଡ଼ା ଦେବାକୁ ପଡୁନି। ସିଏ ସାଙ୍ଗେ ସାଙ୍ଗେ ଇଏ ତାକୁ ମାସ ଶେଷ ହେଲା ବେଳକୁ, "ହ୍ୟାଲୋ ଧନ, ଜାଣିଛ ନା ବାପାଙ୍କର ଗୋଟେ କ'ଣ ହେଇଗଲା, ମୁଁ ଆଉ ଜାଣିପାରୁନି, ସେ ଏସ୍ସିବିରେ ଅଛନ୍ତି, ଟଙ୍କା 6000 ଦରକାର।" ଓନର 6000 ଆଗକୁ ପଠେଇବ, ଆମେ ସନ୍ଧ୍ୟାବେଳକୁ ସେଇ 6000 ନେଇ ଓନରକୁ ଦେଇ ଆସିବୁ। ଏଇ ଦେଖନି, ଏଇ କଥାଟା ଏଠି କହିଦେଲି, ଅସୁବିଧା ହେଇଯିବ ବର୍ତ୍ତମାନ। ଆଉ ଗୋଟେ ଗୋଟେ ଅଛନ୍ତି ଟୋଟାଲି ମୂର୍ଖ, ସେ ଫେସବୁକ୍ ଖୋଲି ଦେଇଥିବେ। ଗୋଟେ ଫଟୋ ଛାଡ଼ିଦେଲି, ମୁଁ ମୋର ଏମିତି ଠିଆ ହେଇ ଗୋଟେ ଫଟୋ ଛାଡ଼ିଦେଲି, ସାଙ୍ଗେ ସାଙ୍ଗେ ତା ତଳେ ଲେଖିଲା କମେଣ୍ଟରେ ଗ୍ରୀସ୍। ମୁଁ କହିଲି, "ଗ୍ରୀସ୍ କ'ଣ? ମୁଁ ମୋଟର ସାଇକେଲ ନା କ'ଣ ମୋ ଦେହରେ ଗ୍ରୀସ୍ ଲାଗିବ?" କହିଲା, "ଭାଇ, ଗର୍ଜିୟସ୍ ଲେଖୁଥିଲି, ଭୁଲରେ ଲେଖିପାରିଲିନି, ଗ୍ରୀସ୍ ହେଇଗଲା।" ଆଉ ଗୋଟେ ଗୋଟେ ଲୋକ ଦେଖିବେ, ମଉସା, ବାପା, ଅଙ୍କଲ, ଏଇ ସ୍ଥାନୀୟ ଲୋକ ଫେସବୁକ୍ ଖୋଲି ଦେଇଥିବେ। ତାଙ୍କ ପ୍ରୋଫାଇଲ୍ ପିକ୍ଚର ଦେଖିବେ, ସେ ଯେମିତି ଠିଆ ହେଇଥିବେ ସେମିତି ଫଟୋ ଛାଡ଼ି ଦେଇଥିବେ। ଧର ଆକାଶକୁ ଚାହିଁଛନ୍ତି, ଧର ମାଟିକି ଚାହିଁଛନ୍ତି, ଧର କୋଉ ଆଣ୍ଟି ଯାଉଛି ତାକୁ ନାଳେଇଛନ୍ତି, ଏମିତି ହେଇଥିବ ତାଙ୍କର ପ୍ରୋଫାଇଲ୍ ପିକ୍ଚର ପଳେଇଥିବ। ସେମାନେ କିନ୍ତୁ କିଛି ବୁଝିବେନି। ମୁଁ ଗୋଟେ ସନି ଲିଓନ ଫଟୋ ଛାଡ଼ିଦେଲି, ତା ତଳେ ଜଣେ ଅଙ୍କଲ ଲେଖିଛନ୍ତି thanks. ସିଏ ଯେତେ ଫଟୋ ଛାଡ଼, ତା ଦେହରେ ଲେଖିବେ thanks ଆଉ କଂଗ୍ରାଚୁଲେସନ୍। ସିଏ ଥରେ କଂଗ୍ରାଚୁଲେସନ୍ ଏମିତି ଲେଖିଦେଲେ, ମୋତେ ଲାଗିଲା ଯେମିତି ମୁଁ ସନି ଲିଓନକୁ ବାହା ହେବି। ଆଉ କିଛି ପିଲା ଦେଖିବେ, ଏମିତି ପିଲା ଅଛନ୍ତି, ତାଙ୍କର ମାନେ ପୃଥିବୀରେ ଯାହା ଘଟଣା ଘଟିବ ସିଏ ଆଗେ ଷ୍ଟାଟସ୍ ଦେବେ। ମାନେ ମନେକର ଧୋନି ବାର୍ଥଡେ, ଲେଖିଦେବେ "Happy birthday to you Dhoni ଭାଇ, happy birthday to you Kohli ଭାଇ।" ଯେମିତି କହିବୁ ସକାଳୁ ଆଗେ ଧୋନି ଉଠିବ ତ ତାଙ୍କ ଫଟୋଟା ଦେଖିବ। ଧର ଚେନ୍ନାଇ ଜିତିଗଲା, ଲେଖିଦେବେ "ୱେଲ୍ ପ୍ଲେଡ୍ ଚେନ୍ନାଇ।" ଯେମିତି କହିବୁ ଆଗେ ଧୋନି ତାଙ୍କୁ ଫୋନ୍ କରି କହିବ, "ହ୍ୟାଲୋ भाई, आपने जो फोटो डाला है वो अति भयंकर हुआ है, हमने देखा, बहुत सुंदर हुआ।" ଏମିତି କାହିଁକି ହୁଅ? ତାପରେ ଆସିବ ଫେସବୁକ୍ରେ ଲାଇଭ୍। କିଛି ସଜ୍ଜନ ଅଛନ୍ତି, ଫେସବୁକ୍ରେ ଲାଇଭ୍ କରିବେ। ଧର ଗୋଟେ କୁକୁରଟେ କୁକୁର ସାଙ୍ଗରେ ନଡ଼ା ନଡ଼ି ହେଉଛି, ତାକୁ ଲାଇଭ୍ କରିଦେଇଥିବେ। ଷଣ୍ଢ ଦୁଇଟା ମାଡ଼ଗୋଳ ଲାଗୁଛନ୍ତି, ସାଙ୍ଗେ ସାଙ୍ଗେ ଟ୍ୟାଗ୍ ଲାଇନ୍ ଦେଇଦେବେ, ଷଣ୍ଢ ମାଡ଼ଗୋଳ କରିକି ଲାଇଭ୍ କରିଦେବେ। ତାପରେ ଦେଖିବେ, ହଠାତ୍ ଦେଖିବେ, ଧର ଗୋଟେ ଲୋକଟେ ପାଣିରେ ବୁଡ଼ି ଯାଉଛି, ଇଏ ଗୋଟେ ଟୋକା ତାକୁ ଲାଇଭ୍ କରିଦେଇଥିବ। ସିଏ ପାଣିରେ ଏମିତି ହେଇଯାଉଥିବ, ଇଏ ଟୋକା, "ଦେଖନ୍ତୁ, ମୁଁ ଲାଇଭ୍ରେ ବର୍ତ୍ତମାନ 800 ଲୋକ ଅଛନ୍ତି, ମୁଁ ଦେଖେଇବାକୁ ଚାହିଁବି, ଦେଖନ୍ତୁ ଲୋକ ଜଣକ କେମିତି ବୁଡ଼ି ଯାଉଛନ୍ତି ପାଣିରେ, ତାଙ୍କୁ ଉଦ୍ଧାର କରିବା ପାଇଁ କେହି ନାହାନ୍ତି।" ଇରେ ଶଳାଟି, ଉଦ୍ଧାର କରିବା ପାଇଁ କେହି ନାହାନ୍ତି, ତୁ ପା ଠିଆ ହେଇଛୁ, ତାକୁ ଉଠଉନୁ। ଇଏ ସାଙ୍ଗେ ସାଙ୍ଗେ ମନା କରିଦେବ, "ନା ନା ନା।" ସେ ପାଣିରେ ଯିଏ ପଡ଼ିଥିବ ସିଏ ଡାକୁଥିବ, "ଆରେ ଭାଇ, ମୋତେ ଟିକେ ଉଠା, ମୁଁ ମରିଗଲିଣି ଆ ଭିତରେ।" ସିଏ କହିବ, "ନା ନା ଭାଇ, ଆଉ 200 ଲୋକ, 800 ଦେଖୁଛନ୍ତି, 1000 ହେଇଗଲା ମାନେ ମୁଁ ତ ସାଙ୍ଗେ ସାଙ୍ଗେ ପାଣିରୁ ଉଠେଇ ଆଣିବି।" ଏପଟେ 1000 ହେଲା ବେଳକୁ ଇଏ ବାଳୁକୁ କୁଆଡ଼େ ଭାସି ପଳେଇଥିବ। ଇଏ ହେଲା ଲାଇଭ୍। ଦେଖିବେ ଗାଁରେ କୀର୍ତ୍ତନ ହେଉଥିବ, ଲାଇଭ୍। ଜଣେ ଗୁଣ୍ଡି ଖାଉଛି, ମୁଁ ସେ ପରଦିନ ଦେଖି ଗୋଟେ ଆଶ୍ଚର୍ଯ୍ୟ ହେଲି, ଗୋଟେ ଲୋକ ଆଇଁସିଆ ଭାଷାରେ ଶୋଧୁଛି, ତାକୁ ଲାଇଭ୍ କରି ପକେଇ ଦେଇଛନ୍ତି ଲାଇକ୍ କମେଣ୍ଟ ପାଇବା ପାଇଁ, ତଥାପି ତାକୁ ଦେଇଛନ୍ତି। ଇଏ ହେଲା ଲାଇଭ୍। ଆଉ ଗୋଟେ ଗୋଟେ ଦେଖିବେ ଅଦ୍ଭୁତଜନକ ପୋଷ୍ଟ, ହଠାତ୍ ଲେଖିଦେଇଥିବେ, "ଦେଢ଼ଶୁରଙ୍କ ରୁମ୍ରେ ପଶିଗଲେ ଭାଇ ବୋଉ।"
ତାପରେ ଜାଣନ୍ତୁ କ'ଣ ହେଲା ଏଇ ଭିଡ଼ିଓରେ। ଆପଣ ଭିଡ଼ିଓଟି ଖେଳେଇକି ଦେଖିଲା ବେଳକୁ ଭୁଲରେ ଦେଢ଼ଶୁର ଭାଇ ବୋଉ ରୁମ୍ରେ ପଶିଯାଇଥିଲା, କିଛି କଥା ନଥିବ। ସନି ଲିଓନକୁ କହିଲେ ଏଇ ବ୍ୟକ୍ତି ଜଣକ ଏପରି, ଆପଣ ଶୁଣିଲେ ଚମତ୍କାର ଭାବରେ ଆଶ୍ଚର୍ଯ୍ୟ ହେଇଯିବେ। ସାଙ୍ଗେ ସାଙ୍ଗେ ଖେଳେଇକି ଦେଖିଲା ବେଳକୁ ଖାଲି ସନି ଲିଓନ ଗୋଟେ ଡ୍ରେସଟେ ପିନ୍ଧିଦେଇକି ଠିଆ ହେଇଥିବ। ଖେଳେଇକି ଦେଖିଲା ବେଳକୁ ତା ଭିତରେ କଥା କିଛି ନଥିବ, ଘଟଣା କିଛି ନାହିଁ, ଖାଲି ସନି ଲିଓନକୁ ଜଣେ thank you କହିଥିବ। ସେତିକି ପାଇଁ ଆପଣ 15 ମିନିଟ୍ ଭିଡ଼ିଓ ଦେଖିସାରିବେଣି। ଆଉ ଆମର ଯେଉଁ ନାଳୁଆ ଟୋକା ଅଛନ୍ତି, ସବୁ ଖେଳେଇକି ଦେଖିଯିବେ। ତାପରେ ଆସିବ ଇନ୍ସପିରେସନାଲ୍ ଭିଡ଼ିଓ। ମାନେ ଗୋଟେ ଗୋଟେ ଟୋକା ଥିବେ, ସିଏ ଛାଡ଼ି ଦେଇଥିବେ ଇନ୍ସପିରେସନାଲ୍ ଟ୍ୟାଗ୍। ଯଦି ଆପଣ ବାଥରୁମକୁ ଯାଉଛନ୍ତି, ତେବେ ଚପଲ ଓହ୍ଲେଇ ଝାଡ଼ା ଯାଆନ୍ତୁ, ଆଉ ଝାଡ଼ା ଗଲା ପରେ ଫ୍ଲସ୍ କରନ୍ତୁ, କାହିଁକିନା ଆପଣଙ୍କ ଗନ୍ଧ ଆଉ କେହି ଶୁଙ୍ଘୁ ଏହା ଆମେ ଚାହୁଁନୁ। ଜୀବନଟା ଏକ ସିଢ଼ି ପରି, ଯେତେ ମାଡ଼ି ଚାଲିଛି ତାପରେ ଚଢ଼ି ଚାଲନ୍ତୁ, ନହେଲେ କେତେବେଳେ କେଉଁଠି ଅଣ୍ଟା ଭାଙ୍ଗି ଗଳି ପଡ଼ିବେ। ତାପରେ ଆଉ ଗୋଟେ ଗୋଟେ ଛାଡ଼ିଥିବେ, ଜୀବନଟା ଏକ ଖଜୁରୀ ତାଡ଼ି, ସକାଳ ଯେତେ ଯେତେ ହେବ ନିଶା ସେତେ ସେତେ ବଢ଼ିପାରିବ, ଜୀବନକୁ ଜଗନ୍ତୁ। ତାପରେ ଦେଖିବେ ସେମାନଙ୍କର ପ୍ରୋଫାଇଲ୍ ପିକ୍ଚର ଅବଦୁଲ କଲାମ, ସନ୍ଦୀପ ମାହେଶ୍ୱରୀ, ବିବେକ ବିନ୍ଦ୍ରା ଭଳିଆ ଫଟୋ ଦେଇକି ଏତେ ଥାର୍ଡ଼ କ୍ଲାସ୍ ମୋଟିଭେସନାଲ୍ ଲେଖିଥିବେ। ଏମିତି ଜଣେ ଏତେ ମୋଟିଭେସନାଲ୍ କଲା, ମୋର ଗୋଟେ ସାଙ୍ଗ ଯେ ଅଛି, ଗୋଟେ ଗାଡ଼ି ଟାୟାର ପଙ୍କଚର ହେଇଯାଇଥିଲା, ଏତେ ମୋଟିଭେସନାଲ୍ ହେଇକି ରୁମ୍ ଭିତରୁ ଫେସବୁକ୍ରେ ଭିଡ଼ିଓ ଦେଖିଗଲା, ସେ ଗାଡ଼ି ଟାୟାରଟାକୁ ପାଟିରେ ଫୁଙ୍କି ଫୁଲେଇ ଦେଲା। ବିଶ୍ୱାସ କରିବେନି, ଗୋଟେ ଗୋଟେ ପିଲା ଅଛନ୍ତି, ତାଙ୍କର କିଛି କାମ ଧନ୍ଦା ନାହିଁ, ସକାଳୁ ଉଠିବେ ଆଗେ ଗୋଟେ ପୋଷ୍ଟ ଆପଣ ଦେଖିବେ, ଧୋନି ଚାଲିଗଲେ। ଇରେ ଭାଇ, ମୁଁ ଧୋନିଙ୍କ ଫ୍ୟାନ୍, ମୁଁ ସକାଳୁ ଉଠି ଆଗେ କାନ୍ଦି ପକେଇଲି, ମୁଁ ଧୋନି ଚାଲିଗଲେ, ମୁଁ ଜାଣିପାରିଲିନି। ତାପରେ ରିସର୍ଚ୍ଚ କରି ଗୁଗୁଲ ଫୁଗୁଲ ଦେଖିଲା ବେଳକୁ ଧୋନି ଅଷ୍ଟ୍ରେଲିଆ ଚାଲି ଯାଇଛନ୍ତି ଖେଳିବା ପାଇଁ। କୋହଲିଙ୍କର ଭାଙ୍ଗିଗଲା ଗୋଡ଼, ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ଟୋକା ଥିଲା, କାନ୍ଦିକି ଗଡ଼ିଗଲା, କହିଲା ଗୋଡ଼ ଭାଙ୍ଗିଗଲା, ମୋ ଭାଇର ଗୋଡ଼ ଭାଙ୍ଗିଗଲା, କଣ ହେଇଛି? ଏମିତି ଦେଖିଲା, ଖେଳେଇକି ଦେଖିଲା ବେଳକୁ କୋହଲିଙ୍କ ଚେୟାରଟାର ଗୋଡ଼ ଭାଙ୍ଗି ଯାଇଛି। ହଠାତ୍ ସକାଳୁ ଉଠି ପୋଷ୍ଟ ଦେଖିବେ, ସନି ଲିଓନ ହେଲେ ପଞ୍ଚମ ଥର ପାଇଁ ମା। ଏମିତି ମା କରି କରି ସନି ଲିଓନକୁ 15 ଥର ମା କରିସାରିଲେଣି। ଆଉ କେଇ ଥର ସେ ଗୋଟେ ଲୋକ ମା ହବ ଗୋଟେ? ମାନେ ମୁଁ କହିବା କଥା, ଯଦି ଆପଣମାନେ ପୋଷ୍ଟ କରୁଛନ୍ତି କି କିଛି ଗୋଟେ କଥା କହୁଛନ୍ତି, ତାହେଲେ ଭଲ କଥାଟେ କହୁନାହାନ୍ତି। ଏ କଦଳୀ କଥା ଗୁଡ଼ା କାହିଁ ପୋଷ୍ଟ କରୁଛନ୍ତି? ଫେସବୁକ୍ ଗୋଟେ ଘର ଭଳିଆ, ସେଠି ଆପଣ ଯଦି ଗୋଟେ ଖରାପ ଜିନିଷ ପକାଉଛନ୍ତି, କାହାକୁ ମାରି ଦେଉଛନ୍ତି, କାହାକୁ ବଞ୍ଚେଇ ଦେଉଛନ୍ତି, ତାହେଲେ ଏଇଟା ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ତେଣୁକରି ଫେସବୁକ୍ ମିସୟୁଜ୍ ନ କରି ଭଲ ପୋଷ୍ଟ ଲେଖନ୍ତୁ, ଭଲ କଥା ଲେଖନ୍ତୁ। ଆଉ ଏଇ ଯେଉଁ ବାଥରୁମକୁ ଗଲାବେଳେ ଚପଲ ଛାଡ଼ି ଦେଇ ଯାଆନ୍ତୁ, ଆପଣ ଝାଡ଼ା ଯାଇ ଫ୍ଲାସ୍ କରନ୍ତୁ, ଏକଥା ଲେଖିକି ଲୋକଙ୍କ ସମୟ ନଷ୍ଟ କରିବା କିଛି ଦରକାର ନାହିଁ। ଆଉ ଯେଉଁମାନେ ଏଇ କାମ କରୁଛ, ଦୟାକରି ତାକୁ ଚେଞ୍ଜ କର। ହେଲା, ରହିଲି ଆଜ୍ଞା, ପୁଣି ଥରେ ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ।
ଖାଲି ତ କନା କନା, ଖାଲି ତ କନା କନା, ଖାଲି ତ କନା କନା, ଖାଲି ତ କନା କନା।